ଦୁଇ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ଘଟଣାକୁ ନେଇ ଖରସ୍ରୋତା ପ୍ରେସ୍ କ୍ଲବ ପକ୍ଷରୁ ଅଳକୁଣ୍ଡ ଥାନା ଅଧିକାରୀଙ୍କୁ ଦାବିପତ୍ର। ସମଗ୍ର ଓଡ଼ିଶାରେ ଚହଳ ପକାଇ ଦେଇଛି ଯୁବ ସାମ୍ବାଦିକ ଆକ୍ରମଣ ଘଟଣା। ସତ୍ୟତାର ଅନୁସନ୍ଧାନ କରୁଥିବା ବ୍ୟକ୍ତି ଆଜି ଫସି ଯାଇଛନ୍ତି ମରଣଯନ୍ତାରେ। ଏନେଇ ବିଞ୍ଝାରପୁର ସ୍ଥିତ ଖରସ୍ରୋତା ପ୍ରେସ୍ କ୍ଲବ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅଳକୁଣ୍ଡ ଥାନା ଅଧିକାରୀଙ୍କୁ ଦାବିପତ୍ର ଗତ 1/8/2023 ତାରିଖରେ ଦିଆଯାଇଛି। ଘଟଣାରୁ ପ୍ରକାଶ ଯେ ସମ୍ବାଦ ପ୍ରତିନିଧି ଚନ୍ଦ୍ରଶେଖର ସାହୁ ଓ ଭାସ୍କର ପ୍ରତିନିଧି ଜ୍ୟୋତିରଞ୍ଜନ ମିଶ୍ର ଖବର ସଂଗ୍ରହରେ ଯାଇ ଫେରୁଥିବା ବାଟରେ ମଙ୍ଗଳପୁର ଠାରୁ ବା ମଙ୍ଗଳପୁର ଥାନାଠାରୁ ମାତ୍ର 300 ମିଟର ବ୍ୟବଧାନରେ ତାରିଣୀ ମନ୍ଦିର ନିକଟରେ ଘଟିଥିଲା ଭୟାନକ ଆକ୍ରମଣ। ପୂର୍ବ ପ୍ରାୟୋଜିତ ଯୋଜନା ଅନୁଯାୟୀ କେତେକ ଦୁର୍ବୃତ୍ତ ପୂର୍ବ ଶତ୍ରୁତା କାରଣରୁ ଅତର୍କିତ ଆକ୍ରମଣ କରିଥିଲେ। ଏହାକୁ ବିରୋଧ କରିବାରୁ ଜ୍ୟୋତିରଞ୍ଜନ ମିଶ୍ରଙ୍କୁ ମଧ୍ୟ ମାରିଥିଲେ। ଏଭଳି ଘଟଣାକୁ ଦେଖି ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏଣିକି ସତ କହିବା ଆଉ ସତ୍ୟର ଅନୁସନ୍ଧାନ କରିବା ଲୋକଙ୍କ ଉପରେ ଭାରି ପଡ଼ିପାରେ। ତେଣୁ ଏଭଳି ନାରକୀୟ ଘଟଣାକୁ ନେଇ ସାରା ରାଜ୍ୟରେ ପ୍ରତିବାଦ କରି ନିଜ ନିଜ ଥାନାରେ ଏତଲା ଦେଉଥିବା ଜଣାପଡ଼ିଛି। ଖରସ୍ରୋତା ପ୍ରେସ୍ କ୍ଲବ ପକ୍ଷରୁ ସଭାପତି ରତିଲାଲ ଭୂୟାଁ ନେତୃତ୍ୱରେ ଅଳକୁଣ୍ଡ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ କୁମାର ଦାସଙ୍କୁ ଦାବିପତ୍ର ଦେଇଥିଲେ। ଏଥିରେ କୈଳାସ ଚନ୍ଦ୍ର ଜେନା, ଲାଟିନ ଓଝା, ଜିତେନ୍ଦ୍ର ବେହେରା, ସୁଶାନ୍ତ କୁମାର ବେହୁରିଆ, ଶୁଭକାନ୍ତ ଦାସ, ପାର୍ଥସାରଥୀ ବାରିକ, ସମରେନ୍ଦ୍ର ପାଢ଼ୀ, ବିଶ୍ୱଜିତ ଦାସ, ରାଣା ପ୍ରତାପ ମହାପାତ୍ର, ରାମଲାଲ ଭୂୟାଁ, ଶେଖ ନର୍ଜୁଲ ଅମିନ ଇତ୍ୟାଦି ସାମ୍ବାଦିକମାନେ ଯୋଗ ଦେଇଥିଲେ। Bureau report, news Odia.
ସାମ୍ବାଦିକ ଲତି ବୋଝା। ତ ଦୁଃଖର କଥା, ଯେଉଁ ଦଶରଥପୁର ଭଳି ଏକ ବ୍ଲକରେ ଦୁଇ ଜଣ ସାମ୍ବାଦିକଙ୍କୁ ଅତି ନୃଶଂସ ଭାବେ ଥାନାଠାରୁ 50 ମିଟର ଦୂରରେ ଗୋରୁ ଗାଈ ଭଳିଆ ପିଟାଗଲା। ଜଣଙ୍କ ହାତ ଭାଙ୍ଗି ଯାଇଥିଲା ବେଳେ ଅନ୍ୟ ଜଣେ ମଧ୍ୟ ଭୁବନେଶ୍ୱରରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ପରିତାପର କଥା ଯେ ସାମ୍ବାଦିକମାନଙ୍କୁ ଆଜି ଯେଉଁ ଅମଲାତନ୍ତ୍ର ଶାସନ ଚାଲିଛି, ଅମଲାତନ୍ତ୍ର ଶାସନ ଭିତରେ ଆଜି ସାମ୍ବାଦିକ ଟିକେ ବଳି ପଡ଼ିଯାଇଛି। ତ ମୁଖ୍ୟ କଥା ହେଉଛି, ଯଦି କଲମର ମୁନ ସରକାରଙ୍କ ସପୋର୍ଟରେ ନ ଯାଉଛି, ପ୍ରଶାସନ ସପୋର୍ଟରେ ନ ଯାଉଛି, ଆକ୍ରୋଶମୂଳକ ଭାବରେ ତାଙ୍କୁ ଆକ୍ରମଣ କରାଯାଉଛି। ତ ସାମ୍ବାଦିକଟିଏ ସ୍ୱତନ୍ତ୍ର ହେବାକୁ ହେଲେ ତା ପରିବାରକୁ ସପୋର୍ଟ ଦେବାକୁ କେହି ନ ରହିଲା ବେଳେ ତ ମାଡ଼ ଖାଇବା ପରେ ବି ନିଜ ପରିବାରକୁ ଚାପ ଦିଆଯାଉଛି। ଏହା ଭବିଷ୍ୟତରେ ବହୁତ କିଛି ହେଇଛି। ତ ଦେଖିବାକୁ ଗଲେ ଯେଉଁ ଚନ୍ଦ୍ରନାରାୟଣ ସାହୁ, ଯେଉଁ ଜ୍ୟୋତିପ୍ରକାଶ ମିଶ୍ର, ଦୁଇ ଜଣ ସାମ୍ବାଦିକ, ଯୁବ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣାରେ ଆଜି ଅଳକୁଣ୍ଡ ଥାନାରେ ଆମେ ଏକ ଦାବିପତ୍ର ଦେଲୁ ଖରସ୍ରୋତା ପ୍ରେସ୍ କ୍ଲବ ତରଫରୁ। ଯଦି 7 ଦିନ ଭିତରେ କୌଣସି ପ୍ରକାରର ପୋଲିସର ସାଲିସବିହୀନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆଗାମୀ ଦିନରେ ଏହା ଆନ୍ଦୋଳନ ରୂପ ନେବ। ଦରକାର ପଡ଼ିଲେ ଦିନ ରାତି ଥାନାରେ ଆମରଣ ଅନଶନ କରାଯିବ, ଏହାର ତିଳେ ମାତ୍ର ସନ୍ଦେହ ନାହିଁ। ପୋଲିସ ଯେଉଁ ଚାପରେ ବଶବର୍ତ୍ତୀ ହେଇ ଯେଉଁ 307 ଭଳିଆ ଦଫା ସାମ୍ବାଦିକଙ୍କ ଉପରେ ଲଗାଇବା, ଆଟ୍ରୋସିଟି କେସ୍ କରିବା, ଏହା ନିଶ୍ଚିତ ଭାବରେ ପ୍ରମାଣ କରୁଛି ପୋଲିସ ରାଜନୈତିକ ଚାପରେ ରହୁଛି। ତ ବେଶୀ କିଛି କହିବାନି। ତ ପୋଲିସ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି? 20 ଜଣରୁ ଅଧିକ ଦୋଷୀଙ୍କି କେବେ ପୋଲିସ ଆରେଷ୍ଟ କରୁଛି? ଦୁଇ ଜଣ ମାତ୍ର ଆରେଷ୍ଟ କରିକି ଫରୱାର୍ଡ଼ କରିଦେଲେ ହେବନି। ମଙ୍ଗଳପୁରର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ଚିନ୍ମୟୀ ମ୍ୟାଡ଼ାମ୍, ନିହାତି ଭାବରେ ଗୁରୁତର ଭାବରେ ଏ କେସ୍ଟିକି ନେବା ଦରକାର, କାରଣ ଦେଶର ଚତୁର୍ଥ ସ୍ତମ୍ଭ ଉପରେ ପ୍ରହାର ହେଇଛି। ଏହା କେବେ ଗ୍ରହଣୀୟ ନୁହେଁ। ପରିଚୟ ଟିକେ।
ସୁଶାନ୍ତ କୁମାର ବେଉରିଆ, ସାମ୍ବାଦିକ।
କ'ଣ ଆଜି ଯେଉଁ ଘଟଣାର?
ମଙ୍ଗଳପୁର ଥାନାଠୁ 100 ମିଟର ଦୂରରେ ଦଶରଥପୁର ବ୍ଲକର ଦୁଇ ଜଣ ସାମ୍ବାଦିକଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ଆଜି 5 ଦିନ ହୋଇଥିଲେ ମଧ୍ୟ ପୋଲିସ ଏହି ଘଟଣା ସମ୍ପୃକ୍ତ ମୁଖ୍ୟ ଆସାମୀକୁ ଗିରଫ କରିବାରେ ସଫଳ ହୋଇନାହିଁ। ଶୁଣାଯାଏ ଯେ ସେ ରାଜନୈତିକ ଛତ୍ରଛାୟା ତଳେ ରହି ନିଜକୁ ସୁରକ୍ଷିତ ମଣୁଛନ୍ତି ଏବଂ ଯାହା ପ୍ରତିବାଦରେ ବିଭିନ୍ନ ସାମ୍ବାଦିକ ସଂଘମାନଙ୍କ ତରଫରୁ ଯାଜପୁର ଜିଲ୍ଲାରେ ଥାନାମାନଙ୍କରେ ଦାବିପତ୍ର ପ୍ରଦାନ କରାଯାଉଛି ଏବଂ ସେମାନଙ୍କୁ, ଏହି ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଆମେ ଦାବି ରଖିଛୁ। ଏହି ଘଟଣାରେ ସାମ୍ବାଦିକ ମାନେ ଆକ୍ରମଣ ଶିକାର ହୋଇଥିବା ସତ୍ତ୍ୱେ ତାଙ୍କ ବିରୁଦ୍ଧରେ 307 ଦଫା ଲଗାଇବା ଏବଂ SC ST ଭଳି ସାଂଘାତିକ ଦଫା ଲଗାଇବା ସମାଚୀନ ମନେ ହେଉନାହିଁ। ଏଥିରେ ପୋଲିସ ନିଶ୍ଚିତ ଭାବରେ ଆମେ ଅନୁମାନ କରୁଛୁ ପୋଲିସ ଚାପରେ ଅଛି ଏବଂ କାହା ଚାପରେ ବଶବର୍ତ୍ତୀ ହୋଇ ଏଭଳି ଭାବରେ ସଙ୍ଗୀନ ଦଫା ସାମ୍ବାଦିକମାନଙ୍କ ବିରୁଦ୍ଧରେ ଲଗେଇଛି। ଏହି ଘଟଣାକୁ ନେଇକି ବିଭିନ୍ନ ଥାନାରେ ସାମ୍ବାଦିକମାନଙ୍କୁ ଦାବି ପତ୍ର ପ୍ରଦାନ କରାଯାଇଛି ଏବଂ ପ୍ରଦାନ କରାଯିବାରୁ ସବୁ ଥାନାରେ ଅଲ୍ଟିମେଟମ୍ 7 ଦିନ ଦିଆଯାଇଛି। ଯଦି 7 ଦିନ ଭିତରେ ମୁଖ୍ୟ ଅଭିଯୁକ୍ତମାନେ ଗିରଫ ନ ହୁଅନ୍ତି, ତାହେଲେ ସାମ୍ବାଦିକ ସଂଘ ତରଫରୁ ବିଭିନ୍ନ ସ୍ଥାନରେ, ମୁଖ୍ୟତଃ ମଙ୍ଗଳପୁର ଆଉ ଅନ୍ୟ ଆଖପାଖ ଥାନାରେ ଧାରଣା, ବିଭିନ୍ନ ସଂଘ ତରଫରୁ, ସାମ୍ବାଦିକ ସଂଘ ତରଫରୁ ଧାରଣା ଓ ପ୍ରତିବାଦ ସଭା ଆୟୋଜନ କରାଯାଇଛି।